ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ାଠାରେ ସୋମବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକୀର ସ୍ମାରକ ଏବଂ ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେବଙ୍କର 84ତମ ଜୟନ୍ତୀ ଉପଲକ୍ଷେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଆଖପାଖ ପଞ୍ଚାୟତରୁ ସ୍ୱେଚ୍ଛାକୃତ ଭାବରେ ଯୁବକ ମହିଳା ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ। ରକ୍ତ ଅଭାବରୁ କୌଣସି ବ୍ୟକ୍ତି ଯେପରି ମୃତ୍ୟୁବରଣ ନ କରନ୍ତି, ତାହାକୁ ଆଖି ଆଗରେ ରଖି ପ୍ରତିବର୍ଷ ବେଗୁନିଆପଡ଼ା ବ୍ଲକରେ ଏଭଳି ରକ୍ତଦାନ ଶିବିର ଆୟୋଜିତ ହେଉଛି। ବରିଷ୍ଠ ବିଜେଡି ନେତା ସୀତାରାମ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ କେ ବରିଡ଼ା ସରପଞ୍ଚ ପୂଜା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କେ ବରିଡ଼ା ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ଖଣ୍ଡିଆନାଇ ସମିତି ସଭ୍ୟା ପୁନି ପଲେଇ, ମହେଶ୍ୱର ଭୂୟାଁ, ଦିନେଶ ମହାରଣା, ସନ୍ନ୍ୟାସୀ ରଥ, ମୋନା ପଣ୍ଡା, ସନ୍ତୋଷ କୁମାର ରଥ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ପାଣିଗ୍ରାହୀ, ଡମ୍ବୁରୁ ଦୋରା, ଛାୟାବତୀ ବେହେରା, ପିଙ୍କି ରାଉତ ପ୍ରମୁଖ ସହଯୋଗ କରିଥିଲେ। ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।